ମୁସଲିମ୍ ଭକ୍ତ ଲେଖିଲେ ଚିଠି, ମହାରାଜ ନେଇଯାଅ ମୋ କିଡନୀ, ଆପଣ ବଞ୍ଚିବା ନିହାତି ଦରକାର। ଭାରତବର୍ଷର ଘରେ ଘରେ ପରିଚିତ ପ୍ରେମାନନ୍ଦ ମହାରାଜ ମା ରାଧାରାଣୀ ଆଉ ଭଗବାନ କୃଷ୍ଣଙ୍କ ମହିମାର ପ୍ରଚାର ପ୍ରସାର କରି ଅନେକ ଭକ୍ତଙ୍କୁ ମୁକ୍ତି ମାର୍ଗ ଦେଖାଇଛନ୍ତି ମହାରାଜ। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସମସ୍ତଙ୍କୁ ପ୍ରେରଣା ଯୋଗାଉଥିବା ମହାରାଜଙ୍କ ଦୁଇଟି କିଡନୀ ଦୀର୍ଘ ବର୍ଷରୁ ନଷ୍ଟ ହୋଇଯାଇଥିବା ସତ୍ତ୍ୱେ ମହାରାଜ ବର୍ତ୍ତମାନ ସୁଦ୍ଧା ଜୀବିତ। ଆଉ ଏସବୁ କେବଳ ମା ରାଧାରାଣୀ, ଭଗବାନ କୃଷ୍ଣଙ୍କ ପାଇଁ ସମ୍ଭବ ବୋଲି ମହାରାଜ କୁହନ୍ତି। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ନିକଟରେ ମହାରାଜଙ୍କ ପାଖକୁ ଏକ ଭକ୍ତଙ୍କ ଚିଠି ଆସିଛି। ଭକ୍ତ ପୁଣି ଜଣେ ମଧ୍ୟପ୍ରଦେଶର ନର୍ମଦାପୁରର ମୁସଲିମ ଯୁବକ ଆରିଫ ଖାନ। ସେ ଚିଠିରେ ମହାରାଜଙ୍କୁ ନିଜ କିଡନୀ ଦେବା କଥା ଉଲ୍ଲେଖ କରିଛନ୍ତି। ସେ ନର୍ମଦାପୁରର ଇଟାରାସିରେ ଏକ ଛୋଟିଆ କୋରିଅର ଦୋକାନ ଚଳାଇ ନିଜ ଜୀବିକା ନିର୍ବାହ କରନ୍ତି। ଆରିଫଙ୍କ ପରିବାରରେ ତାଙ୍କର ଦୁଇ ଭାଇ, ବାପା ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ଆରିଫଙ୍କ ଏଭଳି ନିଷ୍ପତ୍ତିରେ ସହମତି ଜଣାଇଛନ୍ତି। ସେ ସମସ୍ତେ ପ୍ରେମାନନ୍ଦ ମହାରାଜଙ୍କ ବାଣୀ ୟୁଟ୍ୟୁବରେ ପ୍ରତ୍ୟେକ ଦିନ ଶୁଣନ୍ତି ବୋଲି ଆରିଫ କହିଛନ୍ତି। ଆରିଫ ଚିଠିରେ ଲେଖିଛନ୍ତି ଯେ ଦୁନିଆକୁ ତଥା ଭାରତବର୍ଷକୁ ଯୋଡ଼ି ରଖିବାକୁ ମହାରାଜଙ୍କ ଭଳି ସନ୍ଥ ଖୁବ୍ ଆବଶ୍ୟକ। ମହାରାଜ ପୁରା ଭାରତବର୍ଷକୁ ନିଜ ଭକ୍ତି ଡୋରିରେ ଯୋଡ଼ି ରଖିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖନ୍ତି। ମହାରାଜଙ୍କ ପାଇଁ ଆଜି ହିନ୍ଦୁ ମୁସଲିମଙ୍କ ଭିତରେ ସୃଷ୍ଟି ହୋଇଥିବା ଫାଟ କମିବାରେ ଲାଗିଛି ଆଉ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଭାଇଚାରା ବଢ଼ି ଚାଲିଛି। ଆରିଫଙ୍କ ଏଭଳି ପଦକ୍ଷେପ ପୁରା ଭାରତବର୍ଷର ଲୋକଙ୍କ ପାଇଁ ବଡ଼ ପ୍ରେରଣା ସୃଷ୍ଟି କରିଛି। ଜାତି ଧର୍ମର ବାଛ ବିଚାର କେବଳ ଆମ ଚିନ୍ତନରେ ଥାଏ, ପରିଶେଷରେ ଆମେ ସମସ୍ତେ ମଣିଷ ବୋଲି ଆରିଫ କୁହନ୍ତି। ଆଉ ଏ ଶିକ୍ଷା ସେ ପ୍ରେମାନନ୍ଦ ମହାରାଜଙ୍କଠୁ ଜାଣିଛନ୍ତି ବୋଲି ସେ କୁହନ୍ତି। ତାଙ୍କ ଜୀବନ ଅପେକ୍ଷା ପ୍ରେମାନନ୍ଦ ମହାରାଜଙ୍କ ଜୀବନ ଖୁବ୍ ମୂଲ୍ୟବାନ, ଆଉ ସେ ମହାରାଜଙ୍କୁ ବଞ୍ଚେଇବାକୁ ଶେଷ ପ୍ରୟାସ ନିଶ୍ଚୟ କରିବେ ବୋଲି ଆରିଫ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।